କଣ୍ଢେଇ ମ୍ୟାଡ଼ାମ୍ ଏବେ ହଣ୍ଡା ଧରିକି ରେଡ଼ି ହେଇଗଲେଣି।
ଭୋଗ ମାନେ କଟା ହବ ତ।
ଆଚ୍ଛା, ଭୋଗ କଟା ହବ। କ'ଣ ଗାଁ ବାଣ୍ଟିବ?
ନା ମ, ଆମକୁ ନିଜକୁ ଅଘଟ, ଗାଁରେ ବାଣ୍ଟ।
ହେଇ, ଭୋଗ ଦବନି ଗାଁରେ। ଭୋଗ ରେଡ଼ି ହେଉଛି।
ଶିଖାଇ ଦେଖ।
ଗୁଗୁଲି ମ୍ୟାଡ଼ାମ୍ ଝୁଣାର ବ୍ୟବସ୍ଥା କରୁଛନ୍ତି।
ମ୍ୟାରେଜ ପରେ ଆଉ କରିବେନି ଲୋ।
ମ୍ୟାରେଜ ପରେ କରିବ ନା ଫାଷ୍ଟ ଟାଇମ୍?
ଏ ଯୋଉ ଭାର ଫାର ଖାଇବେ ବୋଲି ଶାଶୁଘରେ ଆଉ।
ହଁ।
ଉପାସ ରହିବେ।
କଣ୍ଢେଇ କହୁଛନ୍ତି ବାହା ହେଇ ସାରିଲେ ବି ସେ ଗୋଟେ ବର୍ଷ କରିବେ, ତାଙ୍କ ବାପ ଘରୁ ତାଙ୍କ ପାଇଁ ଭାର ଯିବ ସେଥିପାଇଁ। ହଁ।
ଶାଶୁଘର ଖାଇବେ।
ଶାଶୁଘର ଖାଲି ଖାଇବେ ବୋଲି। ଜୋରେ କହ, ଶୁଭିଲେ ଭଲ।
ସମସ୍ତେ ଜାଣନ୍ତୁ।
ଗୁଗୁଲି ମ୍ୟାଡ଼ାମଙ୍କର ଝୁଣା ଏବେ ହେଇଗଲା, ମାନେ ଜଳିବାରେ ଚାଲିଛି। ତେଲଟା ଉପରେ ଅଛି।
କହୁଥିଲି କଣ ମାନେ ନଡ଼ିଆ ଆମେ ଗୋଟେ ବସେଇଥାନ୍ତୁ।
ହଁ, ନଡ଼ିଆ ବସେଇଥାନ୍ତ, ଭୁଲିଗଲ।
ନା, ସେ ଯୋଉ ପୂର୍ବଟା।
ଓହୋ। ତ ଏବେ ମାଙ୍କର ପ୍ରିପାରେସନ୍ ଚାଲିଛି ପୂଜା ହବାର। ଗୁଗୁଲି ମ୍ୟାଡ଼ାମ୍ ଝୁଣା ବ୍ୟବସ୍ଥା କରୁଛନ୍ତି, କଣ୍ଢେଇ ମ୍ୟାଡ଼ାମ୍ କ୍ୟାମେରାଟା ଧରିଛନ୍ତି, ଆମେ ଟିକେ ବାହାରେ ଅଛୁ।
ଦେଖାଯାଉନି।
ଗୁଗୁଲି ମ୍ୟାଡ଼ାମଙ୍କର ଏବେ ପୂଜା ଷ୍ଟାର୍ଟ ହେଇଯାଇଛି। କ'ଣ ହୁଳୁହୁଳି ପକାଉନୁ କଣ୍ଢେଇ, ହୁଳୁହୁଳି ପକା। ବାଡ଼ା ବାଡ଼ା। ତ ଏବେ ସବୁ କାମ ସରିଲା ଆଉ ଗୁଗୁଲି ମ୍ୟାଡ଼ାମ୍ ଏବେ ବହି ପଢ଼ିବା ଆରମ୍ଭ କରିବେ। କଣ୍ଢେଇ ମ୍ୟାଡ଼ାମ୍ ଭୋଗ କାଟିବାରେ ବ୍ୟସ୍ତ ଅଛନ୍ତି।
କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ଶୋଭିତ ଶଙ୍ଖ ଚକ୍ରଧର, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର।
ଜୋରେ।
ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜଇ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୋଡ଼ିବେନି କର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣି ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ଯେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା, ଅସ୍ତ ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ।
କଣ୍ଢେଇ ମ୍ୟାଡ଼ାମ୍ ଏବେ ଜଏନ୍ କଲେ।
କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସେଦିନ ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଲିଲେ, ସପତ ବୋହୂକୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ତୋଷ। ଚଳିଲେ ଯେ ଯାହା ସଦନେ, ମଙ୍ଗଳା ନାମ କରି ଧ୍ୟାନେ।
ଲଭଲି ମ୍ୟାଡ଼ାମ୍ କାଟୁଛନ୍ତି। ସରିଗଲା? ଓହୋ, କ'ଣ ହେଇଛି ପୁଚୁ?
ଏଠି ଉତାଇଲେ ବୋଇଲେ କହ ଏ ବିଧାନ, ଶୁଣି ଶରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ତନୟ ସାଧବ କୁମରେ ଗଲେ ବୋଇତ ବାଣିଜ୍ୟରେ।
ଲାଗିଲା ଏକ ଯାଏଁ ଘର ସମ୍ଭାଳ ଦିନ ନିଏ। ତପୋଇକି ପାଳିଥାନ୍ତି, କ୍ଷଣେ ହେଳା ନ କରନ୍ତି। ସେବା କରିଣଥାନ୍ତି ନୀତି, ଦେଖ ଗୋ ଦଇବର ଗତି। ସେ ତ ସଗର ଅପିଲା ସେ ଯାଇ।
ତ ବହି ପଢ଼ା ଏବେ ସରିଯାଇଛି, ଏବେ ଭୋଗ ଲାଗିବ ନା? ନା ଲାଗି ସାରିଲାଣି ଭୋଗ?
ଗଣେଶ ପାଖରେ ଶୋଇଛ।
ପକା।
ଝୁଣାଟା ଆଉଥରେ ଲଗେଇ ଦିଅ।
ସେ ଜାଳୁଛି।
ଆଗେ ସେଠି ଆଉ ଏଠି।
ତ ବହି ଫହି ପଢ଼ା ସରିଯାଇଛି, ପୂଜା ବି ସରିଯାଇଛି। ଏବେ ଟୋଟାଲି ଠାକୁରଙ୍କ ଘର ଆଗେ ଫାଷ୍ଟ ଭାଉଜଙ୍କର ଦେଖେଇଦେ, ତାପରେ ଦେଖିଦେ ଟିକେ ଜୁମ୍ ଫୁମ୍ କରିକି ମାଙ୍କୁ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ।